ସବୁବେଳେ ଏଇ ଷ୍ଟାଇଲ। ହଁ। ଫଟୋ ଉଠେଇବାନି?
ସେଇ ଦେବୀ ଆଜି ଅବତରଣ କରିଛନ୍ତି, ରାକ୍ଷସମାନଙ୍କୁ ନିଧନ କରିବେ, ପାପୀମାନଙ୍କୁ ନିଧନ କରିବେ, ପୁଣ୍ୟାତ୍ମାମାନଙ୍କୁ ଉଦ୍ଧାର କରିବେ, ଜଗତରେ ମଙ୍ଗଳ କଲ୍ୟାଣ କରିବେ। ଜୟ ଜୟ ମା ଦୁର୍ଗା, ଜୟ ଜୟ ମା ଦୁର୍ଗା, ଜୟ ଜୟ ମା ଦୁର୍ଗା। ଦେବୀ ହେଉଛନ୍ତି ତ୍ରିନେତ୍ରା ଚାରୁହାସିନୀ, ତିନୋଟି ଆଖି ତାଙ୍କର, ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି। ସାଧକ ଯେତେବେଳେ ତିନି ଆଖିକୁ ଏକାକାର କରିବ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏକାକାର ହେବେ, ସେତେବେଳେ ସାଧକ ସିଦ୍ଧି ଲାଭ କରିବ। ସେଇ ଅବସ୍ଥା ହେଉଛି ଧ୍ୟାନର ଅବସ୍ଥା। ତାକୁ ମଧ୍ୟ ଅବଲୋକନ କରନ୍ତୁ। ତିନୋଟି ଚକ୍ଷୁକୁ ଏକାକାର କରିଦିଆଯାଇଛି ଚିତ୍ର ପ୍ରତିମାରେ। ଏହି ତତ୍ତ୍ୱକୁ ବିସ୍ତାର କରୁଛି ଯେ ସତ୍ତ୍ୱ, ରଜ, ତମ ତ୍ରିଗୁଣକୁ ଏକାକାର କରାଯାଇଛି। ଏ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିକୁ
ଟିକେଟ୍ କିଣି କେବଳ ଜିତିବା ନୁହେଁ, ଏହା ଆମର ପ୍ରିୟ ଛାନପଡ଼ା ଦୁର୍ଗା ପୂଜାର ସଫଳତାରେ ଯୋଗଦାନ ଦେବ। ତେବେ ଅପେକ୍ଷା କାହିଁକି? ଆଜି ହିଁ ଆପଣଙ୍କର ଟିକେଟ୍ ନିଅନ୍ତୁ। କିଏ ଜାଣେ, ମା ଦୁର୍ଗା ଏହି ବର୍ଷ ଆପଣଙ୍କୁ ଏକ ବିଶେଷ ଉପହାର ଦେଇ ଆଶୀର୍ବାଦ କରିବେ।
ବାହାରିକା। ବାବୁ, ସିଦ୍ଧି କାଇଁ? ଆଁ?
आदेश दे रहे, चलते रहो।
ହେଲା।
ଆସ।
ଝାରପଡ଼ା ସମିତି। ବବିନା, ଟିକେ ଅନେଇ ଦେଲ। ବାବା ଆଉଛି, ଆସୁ। ହୁଁ। ଆସ ଆସ। ବମିଖାଲରେ ଆମେ ପହଞ୍ଚିଲୁ।
ଏଇଠି ପଳେଇ ଆସ, ଫଟୋ ଉଠେଇ।
ଇଆଡ଼େ ଅନାଅ, ଅନାଅ, ଅନାଅ। ଇଏ ହେଲା ରସୁଲଗଡ଼ ମେଢ଼। ବାବା, ରସୁଲଗଡ଼ ମେଢ଼। ଏଠି ଟିକେ ଠିଆ ହୁଅ, ଠିଆ ହୁଅ।
ମହାବଇ ଯୋଉଠି ଅଛନ୍ତି, କମିଟି ଷ୍ଟେଜରେ ଦେଖା କରନ୍ତୁ। ଆପଣ ଯିଏ ଆପଣ ଅପେକ୍ଷା
ନାଇଁ, ଭଲ ଘଣ୍ଟା ଘରେ ଅଛି, ମାମା ରଖିଛି। ଛୁଟି ଆଇଲା।
ଦେ ଭାତ ଦେ। ସେ ପଳେଇଲା ସେଠୁ।
ଭାଗ୍ୟ ଆଜି ଭଲ ଅଛି।
ନା।
ଭାଇ ଆସିନି। ଦେଖିନୁ କାହିଁକି? କଣ?